ଫୁଟବଲ ଖେଳାଳିଙ୍କୁ ଜିଅନ୍ତା ଗିଳିଦେଲା କୁମ୍ଭୀର। ପହଁରିବା ପାଇଁ ନଦୀକୁ ଡେଇଥିଲେ, ହେଲେ ଆଉ ଜୀବନ୍ତ ଫେରିପାରିଲେ ନାହିଁ। କୋଷ୍ଟାରିକାନର ଜଣେ ଫୁଟବଲ ଖେଳାଳିଙ୍କୁ କୁମ୍ଭୀର ଗିଳି ଦେଇଛି। ମୃତ ଖେଳାଳି ଜଣକ ହେଉଛନ୍ତି 29 ବର୍ଷୀୟ ଜିସୁ ଆଲବର୍ଟ ଲୋପେଜ ଆର୍ଟିଜ। ସେ କ୍ଲବ ଡିପୋର୍ଟିଭୋ ରିଓ କାନାସର ସଦସ୍ୟ ଥିଲେ ଆଉ ଭଲ ଫୁଟବଲ ମଧ୍ୟ ଖେଳୁଥିଲେ। ତେବେ କୋଷ୍ଟାରିକାର ରାଜଧାନୀ ସାନ୍ ଜୋସେଠାରୁ 140 ମାଇଲ ଦୂରରେ ଥିବା ଗୁଆନକେଷ୍ଟ ପ୍ରଦେଶର ସାଣ୍ଟାକ୍ରୁଜ ସହର ନିକଟରେ ଏହି ଘଟଣା ଘଟିଛି। କୁହାଯାଉଛି ଯେ ଲୋପେଜ ନଦୀ କୂଳରେ ସେ ବ୍ୟାୟାମ କରୁଥିଲେ। ହଠାତ୍ ସେ ପହଁରିବା ପାଇଁ କୌନାସ ନଦୀକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ଏକ କୁମ୍ଭୀର ତାଙ୍କୁ ଗିଳି ଦେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କୌନାସ ନଦୀରେ କୁମ୍ଭୀର ରହିଛି, ତେଣୁ ସେଠାରେ ନ ପହଁରିବା ପାଇଁ ମଧ୍ୟ ନିଷେଧାଦେଶ ରହିଥିଲା। କିନ୍ତୁ ଏହାକୁ ମାନିନଥିଲେ ଖେଳାଳି ଜଣକ। ଆଉ ଯେଉଁଥିପାଇଁ ଖେଳାଳିଙ୍କ ମୃତଦେହକୁ ଆଣିବା ପାଇଁ ପୋଲିସକୁ କୁମ୍ଭୀରକୁ ଗୁଳି ମାରିବାକୁ ମଧ୍ୟ ପଡ଼ିଥିଲା। ତେବେ ଏପରି ଦୁଃଖଦ ଖବର ପାଇ ଏବେ ସାଥୀ ଖେଳାଳିମାନେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।